ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ହାତୀଗଡ଼ ହେଲିପ୍ୟାଡ୍ ପଡ଼ିଆରେ ଆଜି ଶୁଭାରମ୍ଭ ହେବାକୁ ଯାଉଛି ରାଇବଣିଆ ଲୋକ ମହୋତ୍ସବ। ଏହି ମହୋତ୍ସବରେ ରାଇବଣିଆ ଗଡ଼ର ସ୍ମୃତି ସ୍ଥାନ ପାଇଥିବା ବେଳେ ସ୍ଥାନୀୟ କଳାକାରମାନଙ୍କୁ ଅଧିକ ଅଗ୍ରାଧିକାର ଦିଆଯିବ ବୋଲି ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛନ୍ତି। ଉକ୍ତ ମହୋତ୍ସବ ଆଜିଠୁ ଆରମ୍ଭ ହୋଇ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଉତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ବିଶିଷ୍ଟ ଅତିଥିଙ୍କ ସହିତ ସିନେମା ତାରକା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତରେ ହେଉଥିବା ମହୋତ୍ସବରେ ରାଜ୍ୟ ରାଜ୍ୟ ବାହାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥାନିତ ହେବା ସହିତ ରାଜ୍ୟ କେନ୍ଦ୍ରର ନେତୃମଣ୍ଡଳୀଙ୍କ ଉପସ୍ଥିତି ଓ ବକ୍ତବ୍ୟ ଅନ୍ୟତମ ଆକର୍ଷଣ ହେବ। ସୁନ୍ଦର ତୋରଣ ସାଙ୍ଗକୁ ଚିକମିକ ରଙ୍ଗୀନ ଆଲୁଅ, ବିଭିନ୍ନ ଘରୋଇ ଉପକରଣ ପାଇଁ ଷ୍ଟଲ୍, ପିଲାମାନଙ୍କ ପାଇଁ ମୀନା ବଜାର, ନାଗରଦୋଳି, ମରଣକୁଆ ଆଦି ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି ସୂଚନା ଦେଇଛନ୍ତି। ଏଥିସହିତ ସ୍ଥାନୀୟ ଜନସାଧାରଣ, ପ୍ରଶାସନ, ପୋଲିସ ଓ ଭଲେଣ୍ଟିୟରମାନଙ୍କ ସହଯୋଗ ଲୋଡ଼ି କାର୍ଯ୍ୟକ୍ରମକୁ ସଫଳ କରିବାକୁ ନିବେଦନ କରିଛନ୍ତି।
ଉଦ୍ଦେଶ୍ୟ ଆମର ଅଞ୍ଚଳର ଏଇ ଯେଉଁ 14ଟା ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ତଥା ଏବଂ ଆମର ରିଟାୟାର୍ଡ଼ କର୍ମଚାରୀ ସଂଘ ଆଉ ଯେତେ ଆମର ୟୁନିଟ୍ ଅଛି, ଯୁବକ ସଂଘ କି ଅନ୍ୟାନ୍ୟ ଅର୍ଗାନାଇଜେସନ୍ ଯେତିକି ଅଛି, ସମସ୍ତଙ୍କର ସହଯୋଗରେ ଆମେ ଆଜକୁ 8 ବର୍ଷ ଧରି ଏଇଠି ରାଇବଣାରେ ଲୋକ ମହୋତ୍ସବ କରିଆସୁଛୁ। ଏ ଅଞ୍ଚଳର ଆମର ଏ ରୁରାଲ୍ ଏରିଆର ଯାହା ସବୁ ଆକ୍ଟିଭିଟିଜ୍ ଅଛି, ଆମେ ସେଥିରେ ଲୋକ ଅଭିମୁଖ କରିବା ପାଇଁ ତାକୁ ଆମେ ଏସବୁ କରୁଛୁ। ତା ଛଡ଼ା ଆମର ବାହାରୁ ସବୁ ସମସ୍ତ ବୁଦ୍ଧିଜୀବୀ ଆଉ ସାହିତ୍ୟିକ, କବି ଏବଂ ବିଭିନ୍ନ ଜ୍ଞାନୀ ଗୁଣୀ ଲୋକଙ୍କୁ ମଧ୍ୟ ଏହି ସଭାକୁ ଆମନ୍ତ୍ରଣ କରୁଛୁ, ଯାହାଦ୍ୱାରା ଏ ଅଞ୍ଚଳବାସୀ କିଛି ଜ୍ଞାନ ଆହରଣ କରିପାରିବେ, ଶିଖିପାରିବେ।
ବହୁ ପୂର୍ବରୁ ପ୍ରାଚ୍ୟ ଭାରତର ସମର କଳାର ଗୋଟେ ପ୍ରୟୋଗଶାଳା ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇ ବିଲୁପ୍ତ ପ୍ରାୟ ରାଇବଣିଆ ଗଡ଼ର ପୁନରୁଦ୍ଧାର ପାଇଁକି ଆମେ ଅଣ୍ଟା ଭିଡ଼ିଛୁ ଏବଂ ଆମ ସାଥିରେ ବି ଯୁବଶକ୍ତି ମଧ୍ୟ ସାମିଲ ହୋଇଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଚାହୁଁଛୁ ଯେ ଲୋକମାନଙ୍କ ଭିତରେ କିଛି ସଂସ୍କାର ଆଣିବା ପାଇଁକି ଏବଂ ଏ ଅଞ୍ଚଳରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାମାନଙ୍କୁ ଆମେ ଲୋକଲୋଚନକୁ ଆଣିବୁ, ଆମେ ଏ ପ୍ଲାଟଫର୍ମରେ ଛିଡ଼ା କରାଇବୁ, ଯେଉଁମାନେ ଆଗାମୀ ଦିନ ପାଇଁକି ଏ ମାଟି ପାଇଁକି ଗୋଟେ ନୂତନ ସ୍ୱପ୍ନ ଦେଖିବେ ଏବଂ ଏ ରାଇବଣିଆ ଗଡ଼କୁ ପୁନରୁଦ୍ଧାର କରିବା ପାଇଁ, ଏ ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁକି ସେମାନେ ଅଣ୍ଟା ଭିଡ଼ିକି ଆଗକୁ ଆଗକୁ।